ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A ପଢ଼ିବା, କ୍ୱେଶ୍ଚନ୍ ନମ୍ବର 1 କରିବା ଆଜି। ଆଉ ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିଦେବେ। Okay, so let get started. First question କ'ଣ ଲେଖା ହେଇଛି ଦେଖିବା ପିଲାମାନେ। ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତା ମାନେ ହେଲା ଯଦି ଆମ ଏ କ୍ୱେଶ୍ଚନରେ ଯଦି ଭୁଲ ଥିଲେ ଆମେ ଠିକ୍ କରି ଲେଖିବା। ଓକେ, ଭୁଲ ଥିଲେ କ'ଣ କରି ଲେଖିବା? ଠିକ୍ କରି ଲେଖିବା। କ'ଣ ଲେଖା ହେଇଛି ଦେଖ, x square minus 4x plus 4 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସେ କହୁଛି ବାସ୍ତବ ଓ ଭିନ୍ନ ହେବ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ପିଲାମାନେ, କ'ଣ ପଢ଼ିଥିଲେ? ତିନିଟି କେସ୍ ପଢ଼ିଥିଲେ, d is greater than 0, d is equal to 0 ଆଉ d is less than 0। ଏଇଟାକୁ କ'ଣ କୁହାଯାଏ? ଏଇ ଯେଉଁ କଣ୍ଡିସନ ମୂଳଦ୍ୱୟ ସ୍ୱରୂପ, ସେ କଣ୍ଡିସନ ଗୁଡ଼ାକୁ ଆଉ ଥରେ ଦେଖିଦେବା ଚାଲ ଭଲସେ। କ'ଣ କଣ୍ଡିସନ ଗୁଡ଼ା ଥିଲା ଦେଖ। ଫାର୍ଷ୍ଟ କଣ୍ଡିସନ ଥିଲା ଦେଖ, ଏହାକୁ କ'ଣ କୁହାଯାଏ? ମୂଳଦ୍ୱୟ ସ୍ୱରୂପ। ଫାର୍ଷ୍ଟ କଣ୍ଡିସନ ହେଲା d is greater than 0 ହେଲେ, ତ d କେମିତି ବାହାର କରାଯାଏ? D କେମିତି ବାହାର କରାଯାଏ? ପୂର୍ବ କ୍ଲାସରେ ପଢ଼ିଥିଲେ ଆମେ, d equal to ବାହାର କରାଯାଏ b square minus 4ac। Okay, ତ d is greater than 0 ହେଲେ ମୂଳଦ୍ୱୟ କିଏ? ଆଲଫା ଆଉ ବିଟା, ସେମାନେ ପରସ୍ପର ପୃଥକ ହେବେ। କ'ଣ ହେବେ ରେ? ପୃଥକ। ପୃଥକ ମାନେ ଆଲଫା ଯାହା ବାହାରିବ ବିଟା ବି ତାହା ବାହାରିବ ନାହିଁ, ମାନେ alpha is not equal to beta, ମାନେ ଆଲଫା ଆଉ ବିଟାର ଭ୍ୟାଲୁ ସେମ୍ ହେବ ନାହିଁ, ଆଲଫା ଆଉ ବିଟାର ଭ୍ୟାଲୁ ସେମ୍ ହେବ ନାହିଁ, ସେଥିପାଇଁ ପୃଥକ ଲେଖା ହେଇଛି, ମାନେ ଅଲଗା ଅଲଗା ହେବା, ପରସ୍ପର ଅଲଗା ହେବା। ଆଉ ଗୋଟେ କେସ୍ ଥିଲା କ'ଣ? D is equal to 0। ଯଦି d is equal to 0 ହେଲା ତ ମୂଳଦ୍ୱୟ କିଏ ନା ଆମର ଆଲଫା ଆଉ ବିଟା। ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା। ଆଲଫା ଆଉ ବିଟା କ'ଣ ହେବେ? ଅଭିନ୍ନ। ଅଭିନ୍ନ ମାନେ ସେମାନେ ଡିଫରେଣ୍ଟ ହେବେ ନାହିଁ, ମାନେ ସେମ୍ ହେବେ। ସେମାନେ କ'ଣ ହେବେ ନା ସେମ୍ ହେବେ, ମାନେ ଆଲଫା ଯାହା ବାହାରିବ ବିଟା ବି ତାହା ବାହାରିବ। ଆଲଫା ଯଦି 2 ବାହାରିଲା ବିଟା ବି 2 ବାହାରିବ, ବୁଝିପାରିଲ? ଆଉ ଗୋଟେ କେସ୍ ଥିଲା କ'ଣ ନା d is less than 0 ହେଲେ ମୂଳଦ୍ୱୟ କାହାକୁ କୁହାଯାଏ ନା ଆଲଫା ଆଉ ବିଟାକୁ କୁହାଯାଏ। ସେମାନେ କ'ଣ ହେଇଯିବେ ରେ? ବାସ୍ତବ ହେବେ ନାହିଁ, ବାସ୍ତବ ହେବେ ନାହିଁ ମାନେ ସେମାନେ କ'ଣ ହେଇଯିବେ? ଅବାସ୍ତବ ହେଇଯିବେ। ତ ମନେ ରଖୁଥିବ, d ର ଭ୍ୟାଲୁ ସପୋଜ ମୁଁ ଲେଖିଦେଲି d ର ଭ୍ୟାଲୁ ଲେସ୍ ଦେନ୍ 0 ଅଛି, ମାନେ d ର ଭ୍ୟାଲୁ ଧର -2 ବାହାରିଗଲା। D ର ଭ୍ୟାଲୁ -2 ଯଦି ବାହାରିଲା, ତା ମାନେ ହେଲା ସଂଖ୍ୟାଟି ଯେଉଁ ଆମର ଆଲଫା ଆଉ ବିଟା ସମୀକରଣଟିକୁ ସମାଧାନ କରିବା, ଆଲଫା ଆଉ ବିଟା କ'ଣ ହେବ? ଅବାସ୍ତବ ହେବ। ଅବାସ୍ତବ ମାନେ ଗୋଟେ ଅବାସ୍ତବ କହିଲେ ଯେମିତିକି -8ର ରୁଟ୍ ଓଭର ଇମାଜିନାରୀ ଫିଗର ବାହାରିବ, ଯେଉଁ ଉପରେ ତା ଉପରେ ଯେଉଁ ୟା ପରବର୍ତ୍ତୀ କ୍ଲାସରେ ଯେତେବେଳେ ହାୟର କ୍ଲାସ୍ ଯିବ ତ ସେତେବେଳେ ପଢ଼ିବ। ତ ଏମିତି ଯେତେବେଳେ -24ର ରୁଟ୍ ଓଭର ଏମିତି ବାହାରିଲେ ଇମାଜିନାରୀ ଫିଗର ବାହାରିବ। ଓକେ, ତ ସେଇଟାକୁ କୁହାଯିବ ଅବାସ୍ତବ, ଅବାସ୍ତବ ହେବେ ସେମାନେ। ତ ଆମ ତିନୋଟି କେସ୍ ପଢ଼ିଥିଲେ ରେ ପିଲାମାନେ, କ'ଣ କ'ଣ ଆଉ ଥରେ ରିପିଟ୍ କରିଦେଉଛି। କ'ଣ କ'ଣରେ ନା d is greater than 0 ହେଲେ ଆମର ଆଲଫା ଆଉ ବିଟା ମାନେ ମୂଳଦ୍ୱୟ କ'ଣ ହେବେ? ସେମାନେ ପରସ୍ପର କ'ଣ ହେବେ? ସମାନ ହେବେ ନାହିଁ। ଆଲଫା ଆଉ ବିଟାର, ଆଲଫାର ବିଟା ଯାହା, ଆଲଫାର ଭ୍ୟାଲୁ ଯାହା ବାହାରିବ ବିଟାର ଭ୍ୟାଲୁ ତାହା ବାହାରିବ ନାହିଁ। Second, alpha d is less than 0 ହେଲେ କ'ଣ ହେବ ରେ ନା ମୂଳଦ୍ୱୟ ଯେଉଁ ଆଲଫା ବିଟା କ'ଣ ହେବେ? ଅବାସ୍ତବ ହେବେ। କ'ଣ ହେବେ? ଅବାସ୍ତବ। ଆଉ d is equal to 0 ହେଲେ ସେମାନେ ମୂଳଦ୍ୱୟ କ'ଣ ହେବେ? ସମାନ। ଏଇ ତିନିଟି କେସ୍ ପଢ଼ିଥିଲେ ପିଲାମାନେ, ହେଲା। ବର୍ତ୍ତମାନ ଚାଲ ଆମେ ଦେଖିବା କ୍ୱେଶ୍ଚନଟିକୁ ଦେଖିବା। ଲେଖା କ'ଣ ହେଇଛି ଦେଖ, x square minus 4x plus 4 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ହେବ। କ'ଣ କହୁଛି? ବାସ୍ତବ ଆଉ ଭିନ୍ନ ହେବେ। ଚାଲ, ବାସ୍ତବ ଭିନ୍ନ ହେଲେ କ'ଣ କଣ୍ଡିସନଟି କ'ଣ ହେଲା? ବାସ୍ତବ ଆଉ ଭିନ୍ନ, ଭିନ୍ନ ହେବେ ମାନେ ଅଲଗା ଅଲଗା ହେଲେ କ'ଣ ହେବ ନା d is greater than 0 ହେଲେ ଆମର ବାସ୍ତବ ଓ ଭିନ୍ନ ଅଲଗା ଅଲଗା ହେବେ, ମାନେ ଆଲଫା ଯାହା ବାହାରିବ ବିଟା ଅଲଗା ବାହାରିବ। ତମ ଅଲଗା ହେଉଛି କି ନା ଚାଲ ଦେଖିବା। କେମିତି ଆମେ ଭେରିଫାଇ କରିବା ନା d ର ବାହାର କରି, d ବାହାର କରିବା। ଚାଲ, d is equal to b square minus 4ac। ଆଚ୍ଛା, b square କେତେ? ଏଇ କେସ୍ରେ b କେତେରେ? x କୁ ଛାଡ଼ିକି ଗଲେ କେତେ? -4, -4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ?
ଏ କେତେରେ? ଏ କିଛି ନାହିଁ ମାନେ 1 ଅଛି। 1 ଇଣ୍ଟୁ ସି କେତେ ନା 4, 4 ଦେଇଦେଲେ। ବୁଝିପାରିଲ? ଦେଖ, 4ଟାକୁ ଯଦି କରିବା ଆମେ କେତେ ହେଇଯିବ? 16 ସ୍କୋୟାର କଲେ ମାଇନସ୍ 4ର ସ୍କୋୟାର 16, ତାପରେ କେତେ ହେଇଗଲା? 4 ଚକ 16, ତ କେତେ ବାହାରିଗଲା? 0 ବାହାରିଗଲା। ତ ଆମର ଡି ଇକ୍ୱାଲ୍ ଟୁ କ'ଣ ବାହାରିଲା ରେ? ଡି ଇକ୍ୱାଲ୍ ଟୁ 0 ବାହାରିଲା। ଡି ଆମେ ବର୍ତ୍ତମାନ କହିଲେ ଡି ଇକ୍ୱାଲ୍ ଟୁ ଯଦି 0 ବାହାରିବ, ତାମାନେ ମୂଳଦ୍ୱୟ କ'ଣ ହେବେ? ସମାନ ହେବେ, ମାନେ ସେମାନେ ଅଭିନ୍ନ ହେବେ। କିନ୍ତୁ ଏଇ କ୍ୱେଶ୍ଚନରେ କ'ଣ ଲେଖା ହେଇଛି? ବାସ୍ତବ ଅଭିନ୍ନ ହେବେ, ବାସ୍ତବ ଆଉ ଭିନ୍ନ ହେବେ। ତ ବାସ୍ତବ ଭିନ୍ନ ହେବେ ନାହିଁ, ଭିନ୍ନ ସେମାନେ ହେବେ ନାହିଁ, ବାସ୍ତବ ଭିନ୍ନ ହେବେ ନାହିଁ। ତ କ'ଣ ହେବ? ଆମେ ଲେଖିବା କ'ଣ? ତା ବଦଳରେ ଲେଖିବା କ'ଣ ପିଲାମାନେ? ନା ଲେଖିବା ବାସ୍ତବ ହେବେ ଓ ଅଭିନ୍ନ ହେବେ। କ'ଣ ହେବେ? ଅଭିନ୍ନ, ମାନେ ସେମାନେ ସେମ୍ ରହିବେ। ତ ଆମେ ଲେଖିବା କ'ଣ ନା x square minus 4x plus 4 equal to 0 ସମୀକରଣ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ଓ ଅଭିନ୍ନ। ବୁଝିପାରିଲ? ନେକ୍ସଟ ଚାଲ, ଲେଖା କ'ଣ ହେଇଛି ଦେଖ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ, ସେକେଣ୍ଡ କ୍ୱେଶ୍ଚନରେ କ'ଣ ଲେଖା ହେଇଛି ନା x square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଛି ଅଟେ। କେତେ? 2 ଅଟେ। ତ ଆମେ ପ୍ରଭେଦକ ବାହାର କରିବା ପାଇଁ ଶିଖିଥିଲେ କ'ଣ ନା ପ୍ରଭେଦକ କେମିତି ବାହାର କରାଯାଏ? D equal to b square minus 4ac। ଚାଲ ବାହାର କରିବା। ବି କେତେ ଅଛି ରେ ପିଲାମାନେ? ବି ଅଛି ଆମର 5। କେତେ ଅଛି? ମାଇନସ୍ 5 ଅଛି। ତ ମାଇନସ୍ 5 ଲେଖିଦେବା। ଚାଲ ମାଇନସ୍ 5 ଲେଖିଦେବା। ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ 1 ଅଛି, ଇଣ୍ଟୁ ସି କେତେରେ? ସି କେତେ ଅଛି? ସି ଅଛି ଆମର 6। ବସେଇଦେଲେ ତ କେତେ ହେବ? 25। ଏଟା ହେଲା 424, 24 ହେଇଗଲା। ତ କେତେ ବାହାରିଲା? ଡି ଇକ୍ୱାଲ୍ ଟୁ କେତେ ବାହାରିଲା ରେ? ଡି ଇକ୍ୱାଲ୍ ଟୁ କେତେ ବାହାରିଲା ନା 1 ବାହାରିଲା। କେତେ ବାହାରିଲା? 1। ସେ ଡି ମାନେ କ'ଣ? ପ୍ରଭେଦକ। ଡି ମାନେ ପ୍ରଭେଦକ। ତ ପ୍ରଭେଦକ ଆମର ଯୋଉ 1 ବାହାରିଲା, କିନ୍ତୁ କ୍ୱେଶ୍ଚନରେ କ'ଣ କୁହାହେଇଛି ଯେ 2 ବାହାରିବ। ଆମକୁ ଭୁଲ ଥିଲେ ସଂଶୋଧନ କର। ତ ଏଟା ତ ଭୁଲ ଅଛି ନା, 2 ବାହାରିବନି, ଆମର କେତେ ବାହାରିବ? 1। ତ ସେଥିପାଇଁ ଆମେ 2 ଲେଖିବାନି, କେତେ ଲେଖିବା? 1 ଲେଖିବା। ତ ଲେଖିବା କେମିତି? X square minus 5x plus 6 equal to 0 ସମୀକରଣ ପ୍ରଭେଦକ କେତେ ହେବ? 1 ଅଟେ ଲେଖିବା, 2 ଅଟେ ଲେଖିବା ନାହିଁ। 2 ଅଟେ ପିଲାମାନେ ଲେଖିବା ନାହିଁ, 2 ଅଟେ ଲେଖିବା ନାହିଁ, ଆମେ ଲେଖିବା କ'ଣ? 1 ଅଟେ। ଓକେ, ଏଟା 1 ମାର୍କର କ୍ୱେଶ୍ଚନ, ଏଟା ବୁଝିବା ପାଇଁ ମୁଁ ଏଟା କରିଦେଇଛି, ହେଲା। ନେକ୍ସଟ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି ବିଟ୍ 3 କ୍ୱେଶ୍ଚନରେ x square plus b x minus c ସମୀକରଣଟି ଦିଆହେଇଛି। ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। କ'ଣ ଲେଖା ହେଇଛି? ସି ବାଇ ଏ। ଆମେ ପିଲାମାନେ ଆଗରୁ ପୂର୍ବ ପାଠରେ ପଢ଼ିଥିଲେ ମୂଳଦ୍ୱୟର ମୂଳଦ୍ୱୟ କିଏ? ଆଲଫା ଆଉ ବିଟା। ଆଲଫା ବିଟାର ସମଷ୍ଟି ମାନେ ମୂଳଦ୍ୱୟର ଯୋଗଫଳର ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ଏ। କ'ଣ ହେବ? ମାଇନସ୍ ବି ବାଇ ଏ। ସେଥିପାଇଁ ଏଇଟା ଭୁଲ ଅଛି, ମାନେ ଆମେ ସି ବାଇ ଏ ହେବ ନାହିଁ। ଏଇ ଜାଗାରେ କେତେ ଲେଖିବ? ମାଇନସ୍ ବି ବାଇ ଏ। ବୁଝିପାରିଲ? ଏଇ ସମୀକରଣର ମୂଳଦ୍ୱୟ ଏତିକି ହେବ, ହେଲା। ବର୍ତ୍ତମାନ ଆଇ ଭି ଦେଖ, x square plus b x plus c ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ବି ବାଇ ସି। ନା ବି ବାଇ ସି ହେବ ନାହିଁ। ଆମେ ଫର୍ମୁଲା ପଢ଼ିଥିଲା ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ କିଏ? ଆଲଫା ଆଉ ବିଟା, ତାଙ୍କର ଗୁଣଫଳର ଫର୍ମୁଲା କ'ଣ ନା ସି ବାଇ ଏ। ତ ଏଇ କେସରେ କେତେ ହେବ ନା ସି ବାଇ ଏ ହେବ। କେତେ ହେବ ପିଲାମାନେ? ସି ବାଇ ଏ। ଓକେ, ଏ କେସରେ କେତେ ଲେଖା ହେବ? ବି ବାଇ ଏ ହେବ ନାହିଁ, ସି ବାଇ ଏ ହେବ। ତ ଆମେ ଏଇ କ୍ୱେଶ୍ଚନଟାକୁ ଉତାରି, ଏତିକି ପର୍ଯ୍ୟନ୍ତ ଉତାରି କ'ଣ ଲେଖିବା? C by A. Next କ'ଣ ଲେଖା ହେଇଛି ଦେଖ, 1 ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଏତିକି ଦିଆହେଇଛି, ମାନେ ସମୀକରଣଟି ବାହାର କରିବା ପାଇଁ କୁହାହେଇଛି। ସମୀକରଣ କେତେ ଦିଆହେଇଛି? ଏକ୍ସ ସ୍କୋୟାର ପ୍ଲସ୍ 1। କ'ଣ ଏଇ ମୂଳ ଦୁଇଟା ମୂଳ ଦିଆହେଇଛି, ମାନେ ଆମର ଗୋଟେ ମୂଳ ହେଲା ଆଲଫା, ଆଉ ଗୋଟେ ମୂଳ କ'ଣ ହେଲା? ବିଟା। ଏଇ ଆଲଫା ଦିଆହେଇଛି, ଆଲଫାର ଭ୍ୟାଲୁ ଦିଆହେଇଛି ଆଉ ବିଟାର ଦିଆହେଇଛି। ତ ସମୀକରଣଟି ବାହାର କଲେ ତାର କେତେ ହେଉଛି? କ୍ୱେଶ୍ଚନରେ ଦେଇ କ୍ୱେଶ୍ଚନ ଆକର୍ଡିଂ କେତେ ଅଛି? X square plus 1 equal to 0। ତ x square plus 1 equal to 0 ବାହାରୁଛି କି? ଚାଲ ଆମେ ଦେଖିବା। ତ ସମୀକରଣ ବାହାର କରିବା ଫର୍ମୁଲା ତ ଆମେ ଶିଖିଥିଲେ ପିଲାମାନେ। ତ ବର୍ତ୍ତମାନ ଦେଖ, ଫର୍ମୁଲାଟି ମନେ ଅଛି ନା? ଆମର କ୍ୱେଶ୍ଚନରେ ଦିଆହେଇଛି ଆଲଫା ଇକ୍ୱାଲ୍ ଟୁ କେତେ ଦିଆହେଇଛି ପିଲାମାନେ? କ୍ୱେଶ୍ଚନରେ ଦିଆହେଇଛି alpha equal to 1, beta equal to minus 1। Already କ୍ୱେଶ୍ଚନରେ ଦିଆହେଇଛି, ଦେଖ ଆଲଫା ଇକ୍ୱାଲ୍ ଟୁ 1 ଆଉ ମାଇନସ୍ 1। ଦେଲ ଆମର ସମୀକରଣଟି ବାହାର କରିବାର ଫର୍ମୁଲା କ'ଣରେ? ସମୀକରଣ ବାହାର କରିବାର ଫର୍ମୁଲା ହେଲା x square minus alpha plus beta into x plus alpha beta equal to 0। ଚାଲ ବାହାର କରିବା। ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ଲେଖିଦେଲେ, ଆଲଫା ଜାଗାରେ କେତେ ଲେଖିବା? ଆଲଫାର ଭ୍ୟାଲୁ କେତେ ଅଛି? ଆଲଫାର 1 ଅଛି, 1 ବସେଇଦେବା। ଚାଲ 1 ବସେଇଦେଲେ, କେତେ ବସେଇଦେଲେ? 1 ବସେଇଦେଲେ। ପ୍ଲସ୍ ବିଟାର ଭ୍ୟାଲୁ କେତେ ଅଛି? -1। ଚାଲ -1 ବସେଇଦେଲେ, ତାପରେ ବ୍ରାକେଟ୍ ଦେଇଦେଲେ, ଏକ୍ସ ଅଛି ଏକ୍ସ ଦେଇଦେଲେ, ଆଲଫା ବିଟା, ଆଲଫା କେତେ ଅଛି ନା 1 ଇଣ୍ଟୁ ବିଟା କେତେ ଅଛି? -1 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପିଲାମାନେ ଦେଖ, ଏକ୍ସ ସ୍କୋୟାର ମାଇନସ୍, ଦେଖ ଏଇଟା 1 ଆଉ 1 ମାଇନସ୍ କଲେ କ'ଣ ହେଇଯାଉଛି? 0। ଆଉ ଏଇଟା ଏକ୍ସ ଇଣ୍ଟୁ ଅଛି ଏକ୍ସ କଲେ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, କ'ଣ ହେଇଯିବ ରେ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଏଇଟା ଆଗରୁ ଲେଖିଦେବା ଆମେ। ଦେଖ ଏ ଯେଉଁ ଲେଖା ହେଇଛି ପ୍ଲସ୍, ଏଇଟା ଦେଖ ପ୍ଲସ୍, ଏଇଟା ପ୍ଲସ୍ ମାଇନସ୍ କ'ଣ ହେବ ରେ? ମାଇନସ୍ ହେଇଯିବ। ତ ମାଇନସ୍ ଦେଇଦେଲେ ଏକକେ ଏକ ଇକ୍ୱାଲ୍ ଟୁ 0। ଏଇ ପାର୍ଟଟା ଯେଉଁ ଅଛି ପିଲାମାନେ, ଏଇ ପାର୍ଟଟା ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର ଲେଖିଦେଲା, ମାଇନସ୍ ଏଟା 0 ଇଣ୍ଟୁ ଏକ୍ସ 0 ହେଇଗଲା, ମାନେ ଲେଖିବାର ନାହିଁ, ଏ ପାର୍ଟଟାକୁ ଆମକୁ ଲେଖିବାର ନାହିଁ, 0 ହେଇଗଲା। ଏଟା -1 ବସେଇଦେଲେ ଇକ୍ୱାଲ୍ ଟୁ 0। ତ ସମୀକରଣଟି କେତେ ବାହାରିଲା ରେ? X square minus 1 equal to 0। ତ ସମୀକରଣଟି କେତେ ବାହାରିଲା ପିଲାମାନେ? ଏଠି ଲେଖିଦେଉଛି x square minus 1 equal to 0। କିନ୍ତୁ ବର୍ତ୍ତମାନ ଲେଖା କ'ଣ ହେଇଛି? ଏକ୍ସ ସ୍କୋୟାର ପ୍ଲସ୍ 1 ଲେଖା ହେଇଛି। ଆମର ତ ଏକ୍ସ ସ୍କୋୟାର ପ୍ଲସ୍ 1 ବାହାରିବ ନାହିଁ, ଆମର ବାହାରିବ କେତେ? X square minus 1 equal to 0 ବାହାରିବ। ତ ଏଟାକୁ କାଟିଦେବ ଆଉ ଲେଖିବ କ'ଣ? X square minus 1 equal to 0। ବୁଝିପାରିଲ? ବର୍ତ୍ତମାନ ଦେଖ ଲେଖା ହେଇଛି କ'ଣ ଲେଖା ହେଇଛି? X square equal to 0। ଦ୍ୱିଘାତ ସମୀକରଣର ମୂଳ ସମାନ ନୁହେଁ। କ'ଣ? ମୂଳ ସମାନ ନୁହେଁ। ତ ପିଲାମାନେ ଦେଖ, ଆମେ ଶିଖିଥିଲେ କ'ଣ ନା d is greater than 0, ଗୋଟେ ଲେସ୍ ଦେନ୍ 0, ଆଉ ଗୋଟେ d is equal to 0। ଯଦି d is equal to 0 ହେବ ତ ମୂଳଦ୍ୱୟ କ'ଣ ହେବେ? ସମାନ ହେବେ, ଆଲଫା ଆଉ ବିଟାର ଭ୍ୟାଲୁ ସମାନ ହେବ। ଓକେ, ଆଉ ଗ୍ରେଟର ଦେନ୍ ହେଲେ ଆଲଫା ବିଟାର ଭ୍ୟାଲୁ ସମାନ ହେବେନି। ଆଉ ଯଦି ଲେସ୍ ଦେନ୍ 0 ହେଲେ କ'ଣ ହେବେ? ଅବାସ୍ତବ ହେବେ। କ'ଣ ହେବ? ଏଇ ତିନିଟା ତ କେସ୍ ପଡ଼ିଥିଲା ନା। ତ ଦେଖ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଲେଖା ହେଇଛି ନା 0, x square equal to 0 ଅଛି। ତ ଏକ୍ସ ର ଭ୍ୟାଲୁ କ'ଣ ହେଇଯିବ? ଏଟା ବର୍ଗ ଅଛି, ରାଇଟ୍ ସାଇଡ୍କୁ ଗଲେ ବର୍ଗମୂଳ ହେଇଯିବ। 0ର ବର୍ଗମୂଳ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 0, ମାନେ ଏକ୍ସ ର ଭ୍ୟାଲୁ କେତେ ବାହାରୁଛି? 0। ମାନେ ଆଲଫା ଯେତେ ବାହାରିବ, ଆଲଫା ଯଦି 0 ବାହାରିବ, ବିଟା ବି 0 ବାହାରିବ। ତ 0 ବାହାରିଲେ ଆମର କ'ଣ ହୁଏ ନା ମୂଳଦ୍ୱୟ ସମାନ ନୁହନ୍ତି ଲେଖା ହେଇଛି। କ'ଣ ଲେଖା ହେଇଛି? ମୂଳଦ୍ୱୟ ସମାନ ନୁହନ୍ତି, କିନ୍ତୁ ଏଠି ସମାନ ରହିବେ, ମୂଳଦ୍ୱୟ ସମାନ ରହିବେ, ନୁହନ୍ତିଟାକୁ କାଟିଦେବ। ହେଲା। ବିଟ୍ 7 କ'ଣ ଲେଖା ହେଇଛି ଦେଖ, 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2 ବାହାରିବ। ଆଚ୍ଛା ପିଲାମାନେ, ମୂଳଦ୍ୱୟର ସମଷ୍ଟି କେତେ ବାହାରିବ ରେ? -3/2। ଚାଲ ଦେଖିବା ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ ପିଲାମାନେ। ମୂଳଦ୍ୱୟ କିଏ? ଆଲଫା ଆଉ ବିଟା, ମାନେ ସମଷ୍ଟି କହିଛି ମାନେ ଯୋଗ କରିବା। ଇକ୍ୱାଲ୍ ଟୁ ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ଚାଲ ଲେଖିବା, alpha plus beta equal to minus b। Minus b କେତେ ଅଛି ପିଲାମାନେ ଦେଖ, ମାଇନସ୍ ବି କେତେ ଅଛି? ମାଇନସ୍ ବି, ବି କେତେ ଅଛି? ବି ଅଛି -2। ଆଗରୁ ମାଇନସ୍ ଥିଲା ପିଲାମାନେ, ମାଇନସ୍ ବସେଇଦେଲେ। ଆଉ ବି କେତେ ଅଛି? -2 ଡିଭାଇଡେଡ୍ ବାଇ 2, 2 ଏ କେତେ ଅଛି? ଡିଭାଇଡେଡ୍ ବାଇ ଏ, ଏ କେତେ ଅଛି? ଏ ପିଲାମାନେ ଅଛି କେତେ ନା 3 ଅଛି। କେତେ ଅଛି? 3, ଏକ୍ସ 3 ଅଛି। ତ ବର୍ତ୍ତମାନ 3 ବସେଇଦେବା। ଚାଲ 3 ବସେଇଦେଲେ ତ ବାହାରିଲା କେତେ? ଆଲଫା ପ୍ଲସ୍ ବିଟା, ମାନେ ମୂଳଦ୍ୱୟର ସମଷ୍ଟି ବାହାରିଲା କେତେ? ଏ ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ, ମାନେ 2/3 ବାହାରିଲା। 2/3 ବାହାରିବ। ମୂଳଦ୍ୱୟର ସମଷ୍ଟି କେତେ ବାହାରିବ? 2/3। କିନ୍ତୁ ଲେଖା ହେଇଛି କେତେ? -3/2 ଲେଖା ହେଇଛି। କେତେ ଲେଖା ହେଇଛି? -3/2। ସୋ -3/2କୁ କାଟିଦେବ। ଆନ୍ସରରେ ଲେଖିବ କ'ଣ ରେ? ଆନ୍ସରରେ ଲେଖିବ ନା 3 ବାଇ କେତେ ବାହାରିବ ରେ? ଆନ୍ସରରେ ଲେଖିବ କ'ଣ? କେତେ ବାହାରିଥିଲା ଆମର? ଆମର ବାହାରିଥିଲା କେତେ ନା 2/3 ବାହାରିଥିଲା। ଆନ୍ସରରେ କେତେ ଲେଖିବ? 2/3। ତ ଏଇଟା ଲେଖିବ ନା 3x square minus 2x minus 1 equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ବାହାରିବ? ଏଟାକୁ ନ ଲେଖି କ'ଣ ଲେଖିବ? 2/3 ବାହାରିବ। କେତେ ବାହାରିବ? ଭୁଲ ଥିଲେ ସଂଶୋଧନ କର ଲେଖା ହେଇଛି, ସେଥିପାଇଁ 2/3 ଲେଖିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ, 1 ନମ୍ବରର ଲାଷ୍ଟ କ୍ୱେଶ୍ଚନ କ'ଣ ଲେଖା ହେଇଛି ଦେଖ ପିଲାମାନେ। 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଏହି ସମୀକରଣର କ'ଣ ମୂଳଦ୍ୱୟ କ'ଣ ବାହାରିବ? ଗୁଣଫଳ କଲେ ଆମେ 1/3 ପାଇବା। ଚାଲ ଦେଖିବା 1/3 ପାଉଛନ୍ତି କି ନାହିଁ ଦେଖିବା। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ କିଏ? ଆଲଫା ଆଉ ବିଟା ର ଗୁଣଫଳ। ଫର୍ମୁଲା କ'ଣରେ ନା ସି ବାଇ ଏ। ଆଚ୍ଛା, ଆଲଫା ଇଣ୍ଟୁ ବିଟା, ସି କେତେରେ? ସି ପିଲାମାନେ କେତେ? ସି ର ଭ୍ୟାଲୁ କେତେ ଅଛି ପିଲାମାନେ ଦେଖିଦିଅ। ସି ର ଭ୍ୟାଲୁ ଅଛି -1। ସो ବସେଇଦେବା କେତେ? -1 ବସେଇଦେବା। ଡିଭାଇଡେଡ୍ ବାଇ ଏ ର ଭ୍ୟାଲୁ କେତେ ଅଛି ପିଲାମାନେ? ଏ ର ଭ୍ୟାଲୁ ଅଛି ଆମର ଏକ୍ସ କୁ ଛାଡ଼ିକି ଅଛି 3 ଅଛି, ତ ଏ ର ଭ୍ୟାଲୁ କେତେ ଅଛି? 3 ଅଛି। ବର୍ତ୍ତମାନ 3 ଲେଖିଦେବା। ତ ବାହାରିଲା କେତେରେ? ମୂଳଦ୍ୱୟର ଗୁଣଫଳ କେତେ ବାହାରିଲା? -1/3, -1/3। କିନ୍ତୁ ଲେଖା ହେଇଛି କେତେ ପିଲାମାନେ? ଲେଖା କେତେ ହେଇଛି ରେ? ଲେଖା ହେଇଛି 1/3। କେତେ ଲେଖା ହେଇଛି? 1/3 ତ ହେବ ନାହିଁ, 1/3 ହେବନି। କେତେ ଲେଖିବ? 1/3 ହେବ, -1/3 ହେବ। କେତେ ହେବ? -1/3। କ୍ୱେଶ୍ଚନଟାକୁ ଯାହା ଅଛି ତାହା ଲେଖିଦେବ। 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେବ କେତେ? -1/3। 1/3 ହେବ ନାହିଁ, -1/3 is correct. Okay, so I hope ସମସ୍ତେ ବୁଝିପାରୁଥିବ। So thanks for watching.